ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ 2024 ପାଇଁ କ'ଣ ଲସାଗୁ ଓ ଗସାଗୁ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ମାନେ ଦେଖନ୍ତୁ। ଅଲରେଡ଼ି ଆମର ସିରିଜ୍ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ଆଜି ଆମେ ପଢ଼ିବା ଲସାଗୁ ଓ ଗସାଗୁ, ପୁରାପୁରି କନସେପ୍ଟ ବୁଝିବା, ତା ସାଙ୍ଗରେ ସାଙ୍ଗରେ ସବୁ କନସେପ୍ଟ ବୁଝିବା ଓ ଲସାଗୁ ଓ ଗସାଗୁର ଧର୍ମ ମଧ୍ୟ ବୁଝିବା। ଠିକ୍ ଅଛି, ଯେଉଁମାନେ ମଧ୍ୟ ନବୋଦୟ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲରେଡ଼ି ସିରିଜ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଗ୍ୟାରେଣ୍ଟି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଗୋଟିଏ ଗୋଟିଏ କନସେପ୍ଟ ଆମେ ବୁଝିବା। ଫାର୍ଷ୍ଟ ଆମେ ଲସାଗୁ ବୁଝିବା। କ'ଣ ବୁଝିବା? ଲସାଗୁ। ଲସାଗୁର ମାନେ ହେଉଛି, ମାନେ ମୁଁ ଆପଣମାନଙ୍କୁ ବୁଝେଇବି କି ଏହାର ଫୁଲ୍ ଫର୍ମ କ'ଣ, ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଗୋଟିଏ ଗୋଟିଏ ମୁଁ ଆପଣମାନଙ୍କୁ ବୁଝାଉଛି କନସେପ୍ଟ, ଚିନ୍ତା କରିବାର କିଛି ନାହିଁ। ହଁ, ଯେଉଁମାନେ ମଧ୍ୟ ଗୁଣନୀୟକ ଓ ଗୁଣିତକର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖନ୍ତୁ, କାହିଁକି ସେଇଟା ଯଦି ଆପଣମାନେ ଦେଖିବେ, ଲସାଗୁ ଓ ଗସାଗୁ ବହୁତ ଇଜିଲି ଆପଣମାନେ ବୁଝିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଲସାଗୁ ଆମେ କେତେବେଳେ ବାହାର କରିଥାଉ? ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଂଖ୍ୟାର ଆମେ ବାହାର କରିଥାଉ ଲସାଗୁ। ଏତିକି ଆପଣମାନେ ଜାଣି ନିଅନ୍ତୁ। ଠିକ୍ ଅଛି, ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟାର ଆମେ ଲସାଗୁ ବାହାର କରିଥାଉ। କେମିତି ବାହାର କରିଥାଉ, ମୁଁ ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ ଉଦାହରଣ, ଆମେ ବାହାର କରିବାର ଅଛି 9ର ଓ 21ର ଆମମାନଙ୍କୁ ଲସାଗୁ ବାହାର କରିବାର ଅଛି। ଦେଖନ୍ତୁ, ଲସାଗୁ କ'ଣ ଲେଖା ହେଇଛି? ଗୁଣିତକ, ମାନେ 9 ଓ 21ର ଫାର୍ଷ୍ଟ ଆମେ ଗୁଣିତକ ଲେଖିନେବା। ଗୁଣିତକ ମାନେ ଡାଇରେକ୍ଟଲି ପଣିକିଆ, ଯେମିତିକି 9 ଏକେ 9, 9 ଦୁଣେ 18, ଠିକ୍ ଅଛି, 9 ତିଆ 27, 9 ଚଉ 36, ଠିକ୍ ଅଛି, 9 ପଞ୍ଚା 45, 9 ଛକେ 54, 9 ସତା 63। ଆପଣମାନଙ୍କୁ ଭିଜିବଲ୍ ହେଉଛି ତ? ୟେସ୍, ଠିକ୍ ଅଛି। ତାପରେ 21ର ଦେଖିବା। ଠିକ୍ ଅଛି, 21 ଏକେ 21, 21 ଦୁଣେ 42, 21 ତିଆ 63, 21 ଚଉ 84। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଗୁଣିତକ ଫାର୍ଷ୍ଟ ଆପଣମାନେ ଗୁଣିତକ ଲେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ବହୁତ ସାରା ଟ୍ରିକ୍ସ ଶିଖେଇବି, ଚିନ୍ତା କରିବାର ନାହିଁ, ବାସ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଏଇଟା ତ ହେଇଗଲା, ଆମେ ଫାର୍ଷ୍ଟ ଗୁଣିତକ ଲେଖିଦେଲେ। ୟେସ୍, ଗୁଣିତକ ଲେଖିଦେଲେ। ହଁ, ତାପରେ କ'ଣ କରିବା? ତାପରେ ଅଛି ସାଧାରଣ। କ'ଣ କହିଛି? ସାଧାରଣ ମାନେ 9 ଓ 21 ଭିତରେ କେଉଁ କେଉଁଟା ସମାନ, ବୁଝିପାରିଲେ ନା ନାହିଁ? ଯେମିତିକି ଏଠି ଆମର କ'ଣ କ'ଣ ଅଛି? 63 ଓ 63 ହିଁ ସମାନ ସମାନ ଅଛି, ହଁ ନା ନାହିଁ? ଇଆଡ଼େ ଆଉ ମଧ୍ୟ ସମାନ ଥିବ, କିନ୍ତୁ ସବୁଠୁ ଛୋଟ ଲଘିଷ୍ଠ କହିଛି ତାପରେ, ହଁ ନା ନାହିଁ? ତ ସବୁଠୁ ଛୋଟ ଓ ସମାନ ଥିବାର ଅଛି ଦୁଇଟାରେ, ତ ସେଟା ହିଁ ହେବ ଆମର ଲସାଗୁ। ଯେମିତିକି ଆମର 63 ହେବ ଏଠି ଆମର ଲସାଗୁ। ବୁଝିପାରିଲେ ନା ନାହିଁ? ସିମ୍ପଲ୍। ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇକି ବୁଝାଉଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ନେକ୍ସଟ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। କ'ଣ ମାନି ନିଅନ୍ତୁ, 4 ଓ 8 ଦେଲି। ଠିକ୍ ଅଛି, ଇଜିଟା ଆପଣମାନଙ୍କୁ ଦେଉଛି। 4 ଓ 8ର ଲେଖିଦିଅନ୍ତୁ। 4 ପଣିକିଆ 4 ଏକେ 4, 4 ଦୁଣେ 8, 4 ତିଆ 12, 4 ଚଉ 16, 4 ପଞ୍ଚା 20, ହଁ ନା ନାହିଁ? ଠିକ୍ ଅଛି, 4 ଛକେ 24। ତାପରେ 8ର ଲେଖିଦିଅନ୍ତୁ, 8 ଏକେ 8, 8 ଦୁଣେ 16, 8 ତିଆ 24, 8 ଚଉ 32, ଠିକ୍ ଅଛି, 8 ପଞ୍ଚା 40, 8 ଛକେ 48। ଏବେ ସାଧାରଣ କେଉଁ କେଉଁଟା, ମାନେ ସମାନ ସମାନ କେଉଁ କେଉଁଟା ଅଛି ଦୁଇଟାରେ? ଦେଖନ୍ତୁ, ଏଠି 8 8 ଅଛି, ଠିକ୍ ଅଛି। ତାପରେ କ'ଣ ଅଛି ଆମର? 16 16 ଅଛି, ତାପରେ 24 ଓ 24 ଅଛି। ଯେତେଟା ମଧ୍ୟ ସମାନ ଥାଉ, କିନ୍ତୁ ସବୁଠୁ ଛୋଟ ଯେଉଁଟା, ଠିକ୍ ଅଛି। ଫାର୍ଷ୍ଟ ଆମେ ଲେଖିଦେଲେ ଗୁଣିତକ, ଗୁଣିତକ ପରେ ଲେଖିଦେଲେ ଆମେ ସାଧାରଣ, ମାନେ ଦୁଇଟାରେ ସାଧାରଣ କେଉଁ କେଉଁଟା ଅଛନ୍ତି। ତାପରେ ଦେଖିବା ଲଘିଷ୍ଠ, ମାନେ ଛୋଟ କେଉଁଟା ଅଛନ୍ତି। ସମାନ ତ ଅଛନ୍ତି ବହୁତ ସାରା, କିନ୍ତୁ ସବୁଠୁ ଛୋଟ ସମାନ କ'ଣ ଆମର? 8। ତ ଆମର ଲସାଗୁ ହେବ 8। ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ? ଲସାଗୁ ଆପଣମାନେ ଏତିକି ବୁଝିପାରିଲେ ତ? କିନ୍ତୁ ଏଇ ମାଧ୍ୟମରେ ଆମେ ବଡ଼ ବଡ଼ ଲସାଗୁକୁ କାଢ଼ିପାରିବା ନାହିଁ। ସେଟା ପାଇଁ କ'ଣ କରିବା ଆମେ? କ'ଣ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଦେଖିବା। ଚାଲନ୍ତୁ, କ'ଣ ସେଟା? ଠିକ୍ ଅଛି, ସାଧାରଣ ଭାଗକ୍ରିୟା ପ୍ରଣାଳୀ ଦୁଇଟି ପ୍ରଣାଳୀ ଅଛି। ଆପଣ ମୌଳିକ ଗୁଣନୀୟକ ପ୍ରଣାଳୀରେ ବାହାର କରିପାରନ୍ତୁ, କିନ୍ତୁ ସାଧାରଣ ଭାଗକ୍ରିୟା ପ୍ରଣାଳୀରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଦେଖନ୍ତୁ। ମାନି ନିଅନ୍ତୁ ଆମେ 9 ଓ 21ର ଫାର୍ଷ୍ଟ ଆମେ ଯେଉଁ ବାହାର କଲେ, ଠିକ୍ ଅଛି, ଆପଣମାନେ ଏମିତି କରି କ'ଣ କରିବେ? ଏଇଟା ଭାଗ କରିବେ। ଠିକ୍ ଅଛି, ଏଇଟା କେତେ କେତେରେ ଯିବ? ଦୁଇଟା ତିନିରେ ଯିବ ନା? 3 ତିଆ 9, 3 ସତା 21। ଆଉ ଯିବ କି? ଯିବ ନାହିଁ। ତ ଏଠି କ'ଣ କରିବେ ଆପଣ? ସବୁକୁ ଗୁଣନ କରିଦେବେ, 3 3 3 7। ଠିକ୍ ଅଛି, 3 ଗୁଣନ 3 ଗୁଣନ 7, ମାନେ 3 ତିଆ 9, 9 ସତା 63। ଲସାଗୁ ବାହାରିଗଲା ନା ନାହିଁ? ଠିକ୍ ଅଛି, ସେମିତି ମାନି ନିଅନ୍ତୁ ଆପଣମାନଙ୍କୁ ବହୁତ ସାରା ଦେଇଛି, 8 ଦେଇଛି, 12 ଦେଇଛି, 20 ଦେଇଛି। କ'ଣ କରିବେ? ସେଇ ସମାନ। ଠିକ୍ ଅଛି, ତିନିଟା କେଉଁ କେଉଁଟାରେ ଯିବ ଆମର? ଦୁଇରେ ହରଣ ହେଇଯିବ ନା? 2 ଚଉ 8, 2 ଛକେ 12, ଠିକ୍ ଅଛି, ତାପରେ 2 ଦଶାନ 20। ଆଉ ଥରେ ହରଣ ହେବ ନା? 4 6 10। ଯେତେ ପର୍ଯ୍ୟନ୍ତ ଯାଉଥିବ ଆପଣମାନେ କରୁଥିବେ। ଠିକ୍ ଅଛି, କେବଳ ଦୁଇଟା ଗଲେ ମଧ୍ୟ ଆପଣମାନେ କରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ସେମିତି କରିବା, 2 ଦୁଣେ 4, 2 ତିଆ 6, 2 ପଞ୍ଚା 10। ଏବେ ଆଉ କେଉଁଟା ଯିବ କି? ଯିବ ନାହିଁ ଏଠି, ହଁ ନା ନାହିଁ? 2 3 5 ସବୁ ଅଲଗା ଅଲଗା ଅଛି, ହଁ ନା ନାହିଁ? ଏବଂ ମୌଳିକ ସଂଖ୍ୟା ଅଛି। ଏବେ କ'ଣ କରିବେ? ଏବେ କ'ଣ କରିବେ? ଆପଣମାନେ ସବୁ ଗୁଣନ କରିଦିଅନ୍ତୁ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କରନ୍ତୁ। 2 ଦୁଣେ 4, 4 ଦୁଣେ 8, 8 ତିଆ କେତେ ହେଲା ଆମର? 24, 24 ପଞ୍ଚା।
ଆମର କେତେ ହେବ? 24 ପଞ୍ଚା କରିଦିଅନ୍ତୁ, 5 ଚଉ 20କୁ 0 ଏତିକି ରହିଲା 2, 5 ଦୁଣେ 10, 2 12, 120 ହେବ ଆମର ଲସାଗୁ। ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇ ପ୍ରଣାଳୀରେ ଆପଣମାନେ ବେଷ୍ଟ ହିସାବରେ କରିପାରିବେ, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ନେକ୍ସଟ ଆମେ ଡାଇରେକ୍ଟଲି ଦେଖିବା କ'ଣ? ନେକ୍ସଟ ଆମେ ଦେଖିବା ଗସାଗୁ। ତାପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଗସାଗୁ ତ ଆମେ ଏବେ ଦେଖିଦେବା, ତାପରେ ଯେଉଁ ଆପଣମାନଙ୍କୁ କହିବି ଲସାଗୁ ଓ ଗସାଗୁର ଧର୍ମ ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଟିକେ ଗସାଗୁ ବୁଝିନେବା। ଗସାଗୁକୁ ମଧ୍ୟ ସେମିତି ଆମେ ଲାଷ୍ଟ ଆଡ଼ରୁ ବୁଝିନେବା। ଦେଖନ୍ତୁ, ଗସାଗୁ ମଧ୍ୟ ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଂଖ୍ୟାର ଆମେ କାଢ଼ିବା। ତ କ'ଣ ଲେଖା ହେଇଛି? ଗୁଣନୀୟକ। ମାନି ନିଅନ୍ତୁ ଦୁଇଟି ସଂଖ୍ୟା ଆମମାନଙ୍କୁ ଦିଆହେଇଛି। ଠିକ୍ ଅଛି, ଦୁଇଟି ସଂଖ୍ୟା ଆମମାନଙ୍କୁ ଦିଆହେଇଛି। ଚାଲନ୍ତୁ ଦେଖିନେବା। ମାନି ନିଅନ୍ତୁ ଆମର ଦିଆହେଇଛି କେତେ କେତେର? 8ର ଦିଆହେଇଛି। ଠିକ୍ ଅଛି, 8ର ଦିଆହେଇଛି ଏବଂ 16ର ଦିଆହେଇଛି। ଠିକ୍ ଅଛି, 8 16ର। ଚାଲନ୍ତୁ ଏବେ ଗୁଣନୀୟକ କହିଛି, 8ର ଗୁଣନୀୟକ କାଢ଼ିବେ। କ'ଣ କ'ଣ ହେବ ଗୁଣନୀୟକ? 1, ଠିକ୍ ଅଛି, ତାପରେ 2। ଯେଉଁମାନେ ଗୁଣନୀୟକ ଓ ଗୁଣିତକର ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖିଲେ ବେଷ୍ଟ ହିସାବରେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, କାହିଁକି ଏଠି ଯଦି ମୁଁ ଗୁଣନୀୟକ ଓ ଗୁଣିତକ ବୁଝେଇବି ଲେଟ୍ ହେବ, ହଁ ନା ନାହିଁ? ଠିକ୍ ଅଛି, 1 ହେଇଗଲା, 2 ହେଇଗଲା, ତାପରେ ହେଇଗଲା 4 ଓ 8। ବୁଝିପାରିଲେ ନା ନାହିଁ? ସେମିତି 16ର କ'ଣ କ'ଣ ହେଇଯିବ? 1 ହେଇଯିବ, ତାପରେ 2 ଅଷ୍ଟା 16 ହେଇଯିବ, ତାପରେ 3ରେ ନାହିଁ, 4 ଚଉ 16 ହେଇଯିବ, ହଁ ନା ନାହିଁ? ତାପରେ 8 ଦୁଣେ 16 ହେଇଯିବ, ତାପରେ 16 ଏକେ 16 ହେଇଯିବ, ହଁ ନା ନାହିଁ? ଗୁଣନୀୟକ ଆପଣମାନେ ଫାଷ୍ଟ କାଢ଼ି ନେବେ। ଗୁଣନୀୟକ ଆପଣମାନେ କାଢ଼ି ନେଲା ପରେ କ'ଣ କରିବେ? ସାଧାରଣ କହିଛି ତ ଦୁଇଟା ଭିତରେ ସାଧାରଣ କ'ଣ କ'ଣ ଅଛି? 1 1 ସାଧାରଣ ଅଛି, 2 2 ସାଧାରଣ ଅଛି, 4 4 ସାଧାରଣ ଅଛି, 8 8 ସାଧାରଣ ଅଛି। ଏତିକି ଆମେ ଗୋଲ ବୁଲେଇଦେବା। କ'ଣ କରିଦେବା? ଗୋଲ ବୁଲେଇଦେବା। ତାପରେ ଗରିଷ୍ଠ, ଗରିଷ୍ଠ ମାନେ ହେଉଛି ବଡ଼। ତ ଏଇ ଯେଉଁ ଆମେ ସାଧାରଣ କାଢ଼ିଲେ, ଏହାର ସବୁଠୁ ବଡ଼ କ'ଣ? ମାନେ ଏଇ ଯେଉଁ ସମାନ ସମାନ ଅଛନ୍ତି ଦୁଇଟାରେ, ଏଇ ଭିତରେ ସବୁଠୁ ବଡ଼ କ'ଣ? ସବୁଠୁ ବଡ଼ କ'ଣ ଆମର? 8, ହଁ ନା ନାହିଁ? ସବୁଠୁ ବଡ଼ କ'ଣ? 8। ତ ଆମର ଗସାଗୁ ଆମର କେତେ ହେବ? 8 ହେବ। ଏତିକି ଆପଣମାନେ କ୍ଲିଅରଲି ବୁଝିପାରିବେ ନା ନାହିଁ? ବୁଝିପାରିବେ ନା? ୟେସ୍, ଏତିକି, ଆଉ କିଛି ନାହିଁ। ଠିକ୍ ଅଛି, କିନ୍ତୁ ଏହାକୁ ଆପଣମାନେ ଆଉ ଗୋଟେ ପ୍ରଣାଳୀରେ କେମିତି କରିପାରିବେ? ଇଜି ଦେଖନ୍ତୁ, ଇଜିଲି କେମିତି କରିପାରିବେ ଦେଖାଉଛି। ମାନି ନିଅନ୍ତୁ ଆମେ 8 16ର କରିଲେ କେତେ ହେବ? 8 16ର। ଦେଖନ୍ତୁ, ଲସାଗୁରେ ଯେମିତି ଆମର ପୁରାପୁରି ହରଣ ହେଇ ତିନିଟା ଭିତରୁ ଦୁଇଟା ହେଲେ ମଧ୍ୟ ହେଉଥିଲା, କିନ୍ତୁ ଏଠି ସେମିତି ହେବ ନାହିଁ, ଦୁଇଟା ହେଉଥିବାର ଅଛି। ମାନି ନିଅନ୍ତୁ ଏଇଟା ଅଛି ଆମର 2, 2 ଚଉ 8, 2 ଅଷ୍ଟା 16, ତାପରେ 2 ଦୁଣେ 4, 2 ଚଉ 8, ପୁରାପୁରି ଦୁଇଟା ହରଣ ହେଉଥିବାର ଅଛି। ତାପରେ 2 1 2, 2 ଦୁଣେ 4, 1 ଓ 2 ଆଉ କେଉଁଠି ଯିବ କି? ନାହିଁ, ଯିବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଓ ଏଠି ଆଉ ଗୋଟିଏ ନିୟମ କ'ଣ ନା, ଆପଣମାନେ କେବଳ କେବଳ ଏଇ ଯେଉଁ ଇଆଡ଼େ ଅଛି ନା, ଠିକ୍ ଅଛି, ଏତିକିକୁ ହିଁ ଗୁଣନ କରିବେ, ସେଟା ହିଁ ଆପଣଙ୍କର ଗସାଗୁ। ଏଇ ଯେଉଁ ତଳେ ଆମର ରହିଛି ନା, ଏଟାକୁ କରିବେ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ କରିବା। କ'ଣ? 2 ଦୁଣେ 4 ଦୁଣେ 8 ବାହାରିଲେ ନା ନାହିଁ ଆମର ଗସାଗୁ? ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ କ୍ଲିଅର୍ ହେଇଗଲେ ତ? ମାନି ନିଅନ୍ତୁ ଆମେ 12 ଓ 14ର ବାହାର କରୁଛୁ, 12 ଓ 14ର ଆମେ ବାହାର କରୁଛୁ। ଏଠି ଦେଖନ୍ତୁ ପୁରା ଧ୍ୟାନ ସେ, 2 ଛକେ 12, 2 ସତା 14, 6 ଓ 7 ଆଉ କେଉଁଠି ଯିବ କି? ଯିବ ନାହିଁ। ଓ ଦୁଇଟା ଯାଉଥିବାର ଅଛି ଆମର, ବୁଝିପାରିଲେ? ଠିକ୍ ଅଛି, ସେମିତି ହିଁ ତ ଆମର ଗସାଗୁ କ'ଣ ହେବ? 2 ହେବ ରାଇଟ୍ ଆନ୍ସର୍। କ'ଣ? 2 ହିଁ ହେବ ଆମର ଗସାଗୁ। ଏତିକି ଆପଣମାନେ କ୍ଲିଅର୍ ନା? ୟେସ୍। ଏବେ ଯେଉଁଟା ପଢ଼ିବା ସେଟା ହେଉଛି ସବୁଠୁ ବହୁତ ବହୁତ କ'ଣ ଇମ୍ପୋର୍ଟାଣ୍ଟ। ଗସାଗୁ ଆପଣମାନେ କାଢ଼ି ଜାଣିଗଲେ ନା? ଠିକ୍ ଅଛି, ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇ ବି ଦେଉଛି, ହେଲା। ମାନି ନିଅନ୍ତୁ ଆମେ ବାହାର କରିଲେ କେତେ କେତେର? 8, 12 ଓ 20ର ବାହାର କରିଲେ। ଠିକ୍ ଅଛି, ତ ଏଠି କେତେ କେତେରେ ଯିବ ଦେଖନ୍ତୁ। ଫାର୍ଷ୍ଟରେ 2 ଚଉ 8, 2 ଛକେ 12, 2 ଦଶାନ 20, ହଁ ନା ନାହିଁ? ତାପରେ ତିନିଟା 4, 6 ଓ 10 2ରେ ଯିବ, ହଁ ନା ନାହିଁ? ତିନିଟା କ'ଣ ପୁରାପୁରି ହରଣ ହୋଇଥିବାର ଅଛି। ତାପରେ 2 ଦୁଣେ 4, 2 ତିଆ 6, 2 ପଞ୍ଚା 10। ଦେଖନ୍ତୁ ଏବେ ଆଉ କେଉଁଠି ଯିବ କି? ଯିବ ନାହିଁ। ମାନି ନିଅନ୍ତୁ ଏଇ ଜାଗାରେ ଆପଣଙ୍କର 3 ଓ 5 କେଉଁ ଗୋଟିଏ ସଂଖ୍ୟା ସାଙ୍ଗରେ ହରଣ ହେଉଥାନ୍ତା, ଠିକ୍ ଅଛି, ହେଲେ ମଧ୍ୟ ଆମେ ଗସାଗୁରେ ସେଟାକୁ ଆଉ ହରଣ କରିପାରିବା ନାହିଁ। ଯଦି ଲସାଗୁ ହେଇଥାନ୍ତା ଆମେ ସେଇ ଦୁଇଟାକୁ ମଧ୍ୟ ହରଣ କରିଥାନ୍ତେ, କିନ୍ତୁ ଗସାଗୁରେ କରିପାରିବା ନାହିଁ। ଏବଂ ଆମର ଗସାଗୁ ଏଠି କେତେ ହେବ? କେବଳ ଦୁଇଟାକୁ ଗୁଣନ କରିଦେବା, ବାସ୍, 2 ଦୁଣେ 4, ଏଠି ହେବ ଆମର 4 ହିଁ ଗସାଗୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 2 3 5କୁ ଆମେ ଗୁଣନ କରିବା ନାହିଁ। ଯଦି ଲସାଗୁ ହେଇଥାନ୍ତା ଆମେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 କରିଥାନ୍ତେ, କିନ୍ତୁ ଗସାଗୁରେ ବାସ୍ ଗୋଟିଏ ସାଇଡ଼୍ର। ଏତିକି ଆପଣମାନେ କ୍ଲିୟର୍ ହେଇଗଲା ନା? ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ସେଟା ପାଇଁ ମୁଁ ସବୁକିଛି ଟ୍ରାଏ କରୁଛି ବୁଝିବା ପାଇଁ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ'ଣ? ଆମେ ଗସାଗୁ ଓ ଲସାଗୁର କେତେକ ଧର୍ମ, ଏଇଟା ଜାଣିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ କହିଛି ଆମମାନଙ୍କୁ କ'ଣ? କୌଣସି ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଯେମିତିକି ଉଦାହରଣ ମୁଁ କ'ଣ ଦେଲି? 8 ଓ 16। କ'ଣ? 8 ଓ 16 ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, କାହିଁକିନା ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଏଠି କହିଛି ଏଇ ଯେଉଁ 8 ଓ 16ର ଯେଉଁ ଗସାଗୁ ବାହାରିବ ନା, ସେଇଟା 8 ସାଙ୍ଗରେ ସମାନ ହେବ, ମାନେ ଦୁଇଟା ଭିତରୁ ଛୋଟ କ'ଣ? 8। 8 ସାଙ୍ଗରେ ସମାନ ହେବ, ନହେଲେ ତାଠୁ ଛୋଟ ହିଁ ହେବ। ବୁଝିପାରିଲେ ନା ନାହିଁ? ଦୁଇଟି ସଂଖ୍ୟାର ଯେଉଁ ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁଟା ଛୋଟ ଥିବ ନା, ଆମର 8 ଛୋଟ ଅଛି, 8 ସାଙ୍ଗରେ ସମାନ ହେବ, ନହେଲେ 8 ଠାରୁ ଛୋଟ ହେବ। ଚାଲନ୍ତୁ ଦେଖିବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। 2 ଚଉ 8, 2 ଅଷ୍ଟା 16, 2 ଦୁଣେ 4, 2 ଚଉ 8, ହଁ ନା ନାହିଁ? ତାପରେ ଆମର 2 1 2, 2 ଦୁଣେ 4, ହଁ ନା ନାହିଁ? ହେଲେ 2 ଦୁଣେ 4 ଦୁଣେ 8, 8 ସାଙ୍ଗରେ ସବୁଠୁ ଛୋଟଟା ସାଙ୍ଗରେ ସମାନ ହେଲା ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ? ହଁ। ତାପରେ ନେକ୍ସଟ ଦେଖିବା କ'ଣ? ମାନି ନିଅନ୍ତୁ ଆମେ 12 ଓ 14ର ବାହାର କଲେ। ଠିକ୍ ଅଛି, ହେଲେ 2 ଛକେ 12, 2 ସତା 14। ଦେଖନ୍ତୁ, ଆମର ଗସାଗୁ 2 ହେଲା, ମାନେ 12 ଓ 14 ଭିତରେ ସବୁଠୁ ସାନ କେଉଁଟା? 12। 12ରୁ କମ୍ ହେଲା ନା ନାହିଁ ଗସାଗୁ? ବୁଝିପାରିଲେ ନା ନାହିଁ? ଏଠି କ'ଣ କହୁଛି? ଆମର ଯେଉଁ 8 ଓ 16, ଠିକ୍ ଅଛି, ମାନେ ଯେଉଁ ଯେଉଁ ସଂଖ୍ୟାର ମଧ୍ୟ ଆପଣମାନେ ଗସାଗୁ ବାହାର କରନ୍ତୁ, ତାର ଛୋଟ ସଂଖ୍ୟା ସାଙ୍ଗରେ ସମାନ ହେବ, ନହେଲେ ତାଠୁ ଛୋଟ ହେବ। ଏତିକି ହିଁ, ବାସ୍, ଆଉ କିଛି ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ନେକ୍ସଟ ପଏଣ୍ଟ ଆମର ଅଛି କ'ଣ ନା, କୌଣସି ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ତା ଓଲଟା। ଓଲଟା କ'ଣ? ମାନେ ମାନି ନିଅନ୍ତୁ 8 16ର, 8 16ର ମନେକର ଆମେ ଲସାଗୁ ବାହାର କରିବା, ତ ସବୁଠୁ ବଡ଼ ସଂଖ୍ୟା କ'ଣ ଏଠି? 16। 16 ସାଙ୍ଗରେ ସମାନ ହେବ, ନହେଲେ ତାଠୁ ବଡ଼ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଦୁଇଟି ସଂଖ୍ୟାର ବାହାର କରିବା ତ ସବୁଠୁ ବଡ଼ ସଂଖ୍ୟାଟି କ'ଣ ଅଛି? 16। ତ 16 ସାଙ୍ଗରେ ସମାନ ହେବ, ନହେଲେ 16ଠୁ ବଡ଼ ହେବ। ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭଲ ହିସାବରେ ବୁଝେଇ ଦେଉଛି। ଠିକ୍ ଅଛି, ଭଲ ହିସାବରେ ବୁଝେଇ ଦେଉଛି। ଏକ ମିନିଟ୍ ବାସ୍। ଏବେ ବୁଝେଇଦେଲେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। କ'ଣ କହିଛି? 8 16, ଠିକ୍ ଅଛି, ଆମର ଏଠି ଗସାଗୁ କେତେ ବାହାରିଲା? ଡାଇରେକ୍ଟଲି କହିଦେଉଛି ଆପଣମାନଙ୍କୁ, ଏତେ ଥର ବୁଝେଇଲିଣି, ବୁଝିଯିବେ। ହେଲେ ଆମର ଗସାଗୁ କେତେ ବାହାରିଲା? ଗସାଗୁ ବାହାରିଲା ଆମର 8। ଲସାଗୁ କେତେ ବାହାରିଲା ଆମର ଏଠି? 16 ବାହାରିଲା। ଠିକ୍ ଅଛି, ଏତିକି ହେଲେ ଇଏ କହୁଛି ଏଇ ଯେଉଁ ଆମର ଲସାଗୁ ନା ଆମର ଗସାଗୁ ସାଙ୍ଗରେ ବିଭାଜ୍ୟ ଅଟେ, ମାନେ ହରଣ ହେଇଯିବ। ମାନେ 16, ଏଟା 8, 8 ଦୁଣେ 16, ହରଣ ହେଇଗଲା ନା ନାହିଁ? ବୁଝିପାରିଲେ ନା ନାହିଁ? ସେମିତି କହୁଛି, ଲସାଗୁ ନା ଗସାଗୁ ସାଙ୍ଗରେ ପୁରାପୁରି ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ୟେସ୍, ଏତିକି ହିଁ, ଆଉ କିଛି ନାହିଁ। ହେଲା, ତାପରେ ନେକ୍ସଟ ଦେଖିବା। ହେଲା, ଏଇଟା ତ ଅଲରେଡ଼ି ଦେଖିଦେଲେ, ବିଭାଜ୍ୟ ଅଟେ। ତାପରେ ନେକ୍ସଟ ଦେଖିବା, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦୁଇର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହେବ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି ବେଷ୍ଟ ହିସାବରେ। ହେଲା, କ'ଣ କହିଛି ଏଠି? 8 ଓ 16, ଏହାର ହିଁ ଉଦାହରଣ ଦେଉଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ମାନି ନିଅନ୍ତୁ ଏହାର, ଠିକ୍ ଅଛି, ଗସାଗୁ ଗୋଟିଏ ସଂଖ୍ୟା ସାଙ୍ଗରେ ସମାନ ହେଲା 8 ସାଙ୍ଗରେ। 8 ଓ 16 ମଧ୍ୟରେ 16ର ଆମେ ଗସାଗୁ ବାହାର କରିଲେ, ଗସାଗୁ ଯଦି ଗୋଟିଏ ସଂଖ୍ୟା ସାଙ୍ଗରେ ସମାନ ହେଇଗଲା 8 ସାଙ୍ଗରେ, ତ ଲସାଗୁ 16 ହିଁ ହେବ। ୟେସ୍, ଠିକ୍ ଶୁଣୁଛନ୍ତି ଆପଣ, ବୁଝିପାରିଲେ ନା ନାହିଁ? ମାନେ 8 ଓ 16ର ଆମେ ଗସାଗୁ ବାହାର କରିଲେ, ଠିକ୍ ଅଛି, ତ ଛୋଟ ସଂଖ୍ୟା ସାଙ୍ଗରେ ଯଦି ସମାନ ହେଇଗଲା ଆମର ଗସାଗୁ, ତ ଆଉ ଗୋଟିଏ ଯେଉଁ ସଂଖ୍ୟା ଥିବ ଦ୍ୱିତୀୟ ସଂଖ୍ୟା, ସେଇଟା ଲସାଗୁ ହିଁ ହେବ, ଗ୍ୟାରେଣ୍ଟି। ତାର ଲସାଗୁ କ'ଣ? ଦ୍ୱିତୀୟ ସଂଖ୍ୟା ହିଁ ହେବ। ଏତିକି ହିଁ, ବୁଝିପାରିଲେ ନା ନାହିଁ? ହଁ, ଆଉ ଗୋଟିଏ ଜିନିଷ କ'ଣ? ମାନି ନିଅନ୍ତୁ ଆମେ ମୌଳିକ ସଂଖ୍ୟାର ବାହାର କରିବା 6 ଓ 7, ଠିକ୍ ଅଛି, ଲସାଗୁ ବାହାର କର କହିବି ଆପଣମାନଙ୍କୁ। ତ ଲସାଗୁ କ'ଣ ଏଠି ଆର ଯିବ କି କେଉଁ ପଣିକିଆରେ? 2 ତିଆ 6, 7 ଯିବ ନାହିଁ, ହଁ ନାଇଁ? ତ ଏଠି କ'ଣ ହେବ? ମୌଳିକ ସଂଖ୍ୟା ଦୁଇଟିର ଲସାଗୁ ବାହାର କରିଲା ବେଳେ ସିଧା ଗୁଣନ କରିଦେବେ, 6 ସତା 42। ବୁଝିପାରିଲେ ନା ନାହିଁ? ମାନି ନିଅନ୍ତୁ ଆମେ ବାହାର କଲେ 5 ଓ 7ର, ଦୁଇଟି ଆମର ମୌଳିକ ସଂଖ୍ୟା, ହଁ ନା ନାହିଁ? ମୌଳିକ ସଂଖ୍ୟା ଅଲରେଡ଼ି ଗୁଣନୀୟକ ଓ ଗୁଣିତକରେ ବୁଝେଇଛି। ତ କ'ଣ କହିଛି? ତ ଡାଇରେକ୍ଟଲି ଆମେ ଗୁଣନ କରିଦେବା, 7 ପଞ୍ଚା 35। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ'ଣ? ଏତିକି ଆପଣମାନେ ବୁଝିପାରିଲେ ନା? ଠିକ୍ ଅଛି, ଦେଖନ୍ତୁ ସବୁ ପଏଣ୍ଟ ଏଠି ଆପଣମାନଙ୍କର ଲେଖା ହେଇଛି, ଆପଣମାନେ ନୋଟ୍ କରନ୍ତୁ, ଏହାକୁ ରଖନ୍ତୁ ବେଷ୍ଟ ହିସାବରେ। ବୁଝିପାରିଲେ ନା ନାହିଁ? ସବୁ ପଏଣ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି? ଯେତେ ମଧ୍ୟ ମୁଁ ଏବେ ବୁଝେଇଛି, ସବୁ ଗୋଟିଏ ଗୋଟିଏ ଡିଟେଲ୍ସରେ ଏଠି ଲେଖାଯାଇଛି। ଠିକ୍ ଅଛି, ବାସ୍। ଏବେ କିଛି ଫର୍ମୁଲା କ'ଣ? ଏବେ କିଛି ଫର୍ମୁଲା ଦେଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଫର୍ମୁଲା କ'ଣ ନା ଦେଖନ୍ତୁ, ଲସାଗୁ ଗୁଣନ ଗସାଗୁ ଯାହା, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ତାହା। ମାନେ ମୁଁ ବୁଝାଉଛି ଆପଣମାନଙ୍କୁ, 8 ଓ 16ର, ଠିକ୍ ଅଛି, 8 ଓ 16କୁ ଗୁଣନ କରିଲେ ଯାହା, ଏହାର ଲସାଗୁ ଗୁଣନ ଗସାଗୁକୁ ଗୁଣନ କରିଲେ ମଧ୍ୟ ତାହା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ମାନେ ଲସାଗୁ ଗୁଣନ ଗସାଗୁ, ଠିକ୍ ଅଛି, ଲସାଗୁ ଗୁଣନ ଗସାଗୁ କଲେ ଯାହା, ଏଇ ସଂଖ୍ୟା ଦୁଇଟିର ଗୁଣଫଳ ତାହା। ବୁଝିପାରିଲେ ନା ନାହିଁ? ବାସ୍, ତାପରେ ନେକ୍ସଟ କ'ଣ? ଆମେ ବହୁତ ସାରା ଫର୍ମୁଲା ଦେଇଛି। ମାନି ନିଅନ୍ତୁ ଆପଣଙ୍କୁ ଲସାଗୁ ପଚାରିଛି, ହେଲା, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଦେଇଛି ଓ ଗସାଗୁ ଦେଇଦେଇଛି।
ତ କ'ଣ କରିବେ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ। ଏଟାକୁ ବାସ୍ ଆପଣମାନେ ଏବେ ମନେ ରଖିଥାନ୍ତୁ, ହେଲା। ଏବେ ଆପଣମାନେ ବାସ୍ ସେଟାକୁ ମନେ ରଖିଥାନ୍ତୁ। ଆପଣମାନଙ୍କୁ ମୁଁ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଇବି ନା, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି। ଲସାଗୁ ବାହାର କରିବାର ଅଛି, କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ କରିଦେବା, ହଁ ନା ନାହିଁ? ସେମିତି ଯଦି ଆମେ ଗସାଗୁ ବାହାର କରିବାର ଅଛି, ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ କରିଦେବା। ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ବାସ୍ ଫର୍ମୁଲା ଆପଣମାନେ ମନେ ରଖିଥାନ୍ତୁ। ତାପରେ ମନେକର ଆମମାନଙ୍କୁ ଗୋଟିଏ ସଂଖ୍ୟା ପଚାରିଛି, ସଂଖ୍ୟା ଦୁଇଟିର ଲସାଗୁ ଦେଇଦେଇଛି, ଗସାଗୁ ଦେଇଦେଇଛି, ହଁ ନା ନାହିଁ? ଅନ୍ୟ ସଂଖ୍ୟା ଦେଇଦେଇଛି, ତ ଆରାମସେ କ'ଣ କରିବା? ସଂଖ୍ୟା ଦୁଇଟିର ଲସାଗୁ ଗୁଣନ ଗସାଗୁ କରିବା, ହରଣ ଅନ୍ୟ ସଂଖ୍ୟା କରିଦେବା, ବାହାରିଯିବ ଆପଣଙ୍କର। ବୁଝିପାରିଲେ ନା ନାହିଁ? ଏଇ ଫର୍ମୁଲା ବହୁତ କ'ଣ ଆମର ଇଜି। ଆପଣମାନେ ବାସ୍ ମନେ ରଖନ୍ତୁ, କିଛି ନାହିଁ। କ'ଣ ଅଛି, ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି ଫର୍ମୁଲା। ଲସାଗୁ ଗୁଣନ ଗସାଗୁ ଯେ ଗୋଟେ ସଂଖ୍ୟା ଦୁଇଟିର ଗୁଣଫଳ, ହଁ ନା ନାହିଁ? ଏବେ ଆମେ ଲସାଗୁ ବାହାର କରିବାର ଅଛି, ହେଲେ ଏଇ ଯେଉଁ ଗସାଗୁ ଇଆଡ଼େ ଗୁଣନ ଅଛି ନା, ଇଆଡ଼େ ଯାଇକି ହରଣ ହେଇଗଲା, ହଁ ନା ନାହିଁ? ଠିକ୍ ଅଛି। ସେମିତି ଏଇଟା ମଧ୍ୟ ଲସାଗୁ ମଧ୍ୟ ଯାଇକି ହରଣ ହେଇଗଲା। ବୁଝିପାରିଲେ ନା ନାହିଁ? ବାସ୍, ତାପରେ ଏଇ ଫର୍ମୁଲା ଗୋଟିଏ ଆପଣମାନେ ମନେ ରଖନ୍ତୁ। ଆମର ଲସାଗୁ ଓ ଗସାଗୁର କନସେପ୍ଟ ଏଇଟା। ଠିକ୍ ଅଛି। ଯଦି ଆପଣମାନେ ଡିମାଣ୍ଡ କରିବେ ମୋତେ, ମୁଁ ଆପଣମାନଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ ମଧ୍ୟ ନେଇକି ଆସିବି। କ'ଣ ସର୍ଟ ଟ୍ରିକ୍? ମାନେ ଆପଣ ଦେଖିକି କେମିତି ଜାଣିପାରିବେ ଏହାର ଲସାଗୁ କେତେ, 1 ମିନିଟ୍ ଭିତରେ, 1 ମିନିଟ୍ ମଧ୍ୟ ଲାଗିବ ନାହିଁ। ବିନା କରିକି ଆପଣମାନେ କେମିତି ଜଲ୍ଦି ଜାଣିପାରିବେ ଏହାର ଲସାଗୁ କେତେ, ଏହାର ଗସାଗୁ କେତେ। ଠିକ୍ ଅଛି। ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ ଯଦି ଆପଣମାନେ ଡିମାଣ୍ଡ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଗୋଟିଏ ଜିନିଷ, ଆପଣମାନେ ଯଦି ଏଇ ଭିଡ଼ିଓରେ, ଠିକ୍ ଅଛି, ଏଇ ଭିଡ଼ିଓରେ 50ଟି ଯଦି ଲାଇକ୍ ଆପଣମାନେ କମ୍ପ୍ଲିଟ୍ କରିଦେବେ ନା, ମୁଁ ଜାଣିଯିବି ଆପଣମାନଙ୍କର ଡିମାଣ୍ଡ ଅଛି। ବୁଝିପାରିଲେ ନା ନାହିଁ? 50ଟି ଲାଇକ୍, ବେଶୀ ନାହିଁ, 50ଟି ଲାଇକ୍ ଯଦି କମ୍ପ୍ଲିଟ୍ କରିଦେବେ, ତେବେ ଗ୍ୟାରେଣ୍ଟି ମୁଁ ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ ମଧ୍ୟ ନେଇକି ଆସିବି ଲସାଗୁ ଓ ଗସାଗୁର। ଠିକ୍ ଅଛି। ବାସ୍ ଏତିକି ହିଁ ଥିଲା ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।